ଫର୍ଷ୍ଟ କଥା ଅଛି, ସନ୍ତୋଷ जो ଅଛି, जो ମେନ୍ ଆକ୍ୟୁଜ୍ ଅଛି, ତାଙ୍କ ପାଖରେ ସେତେବେଳେ କୌଣସି ମୋବାଇଲ ନଥିଲା। ସେଥିପାଇଁ ତାଙ୍କର ଲୋକେସନ ଆନାଲିସିସ୍, ସିଡିଆର ଆନାଲିସିସ୍ ହେଇପାରିନଥିଲା ସେତେବେଳେ। और ସେକେଣ୍ଡ जो ଇଏ ବାସନ୍ତୀ ସାମଦ ଅଛି, ତାଙ୍କ ପାଖରେ ମୋବାଇଲ ଥିଲା। 12 ତାରିଖକୁ ଏ ଘଟଣା ହେଇଛି। 11 ତାରିଖ ଆଫ୍ଟରନୁନ୍ରୁ ନେଇକି 13 ତାରିଖ ସକାଳେ ପର୍ଯ୍ୟନ୍ତ ୟାର ଫୋନ୍ରେ କୌଣସି କଲ୍ ନଥିଲା, ଯୋଉଟାକି ଜଣାପଡ଼ିଲା ପାଖାପାଖି 40 ଘଣ୍ଟା ତାଙ୍କର ଫୋନ୍ ସୁଇଚ୍ ଅଫ୍ ଥିଲା। ସେଇ ଜିନିଷ ଆମର ଫର୍ଷ୍ଟ କ୍ଲୁ ଥିଲା। ଆମର जो ଆମେ ରେକର୍ଡ ଆନାଲିସିସ୍ କଲୁ, ସିଡିଆର ଆନାଲିସିସ୍ କଲୁ, ସେଟା ଫର୍ଷ୍ଟ କ୍ଲୁ ଥିଲା କି ଇଏ ଫ୍ୟାମିଲି ଡାଉଟଫୁଲ୍ ଅଛି।
ସେକେଣ୍ଡ ଟାଇମ୍ ଫାଇଲ୍ ଖୋଲିଲା ପରେ।
ରାଇଟ୍।
ସାର୍, Murder case ହେଲା, ସେଦିନ ସେମାନେ ସୁନ୍ଦରଗଡ଼ରୁ ଆସିକି ମର୍ଡର କରି
ଠିକ୍ ଅଛି, thank you.
ସେଟା ଆଉ ସବିଶେଷ ତଥ୍ୟ ଯେହେତୁ କି ଏବେ ବର୍ତ୍ତମାନ ଏଟା ତାକୁ ରିମାଣ୍ଡ ପାଇଁ ବି ଆମେ ଦରକାର ହେଲେ କରିବୁ ଏବଂ ଏଟା ଇନଭେଷ୍ଟିଗେସନ ଏବେ ଆଉ ବି କିଛି ତଥ୍ୟ ବାକି ଅଛି, ସେଟା ଆଉ ବିକାଶ ତାର ନିଟି ଗ୍ରିଟି।
ସାର୍, ଏମାନେ କିଛି ଟଙ୍କା ନେଇଥିଲେ? ସାର୍, ଏମାନେ ଟଙ୍କା ନେଇଥିଲେ ନା କାହିଁ ସାର୍ ରାଇଭାଲରି ଏମିତି ହଠାତ୍ ହେଲା? ଏମାନେ ଚାକରାଣୀ ଥିଲେ।
ହଠାତ୍ କାହିଁକି ସାର୍?
ସେଟା ତାଙ୍କର ଯୋଉ କହିବା ଅନୁସାରେ ଆମେ ଯାହା ଦେଇଛୁ, it is perceived injustice. ତାଙ୍କ କହିବା ଅନୁସାରେ ତାଙ୍କର ବିହେଭିୟର ଆମ ପ୍ରତି ହାର୍ଶ ଥିଲା।
ଏତିକି ମାତ୍ର।
ଶୁଣନ୍ତୁ, ଶୁଣନ୍ତୁ, ଏକ ମିନିଟ। ଜଣେକ ପାଇଁ ଯୋଉ ଜିନିଷଟା ସାଧାରଣ ଅଛି, ଅନ୍ୟମାନେ କୌଣସି ଲୋକ, ସାଇକୋଲୋଜିକାଲ ଲୋକ, କ୍ରିମିନାଲ, ଯାହା ଘଟଣା ଆପଣଙ୍କୁ ବହୁତ ସାମାନ୍ୟ ଲାଗିବ, ଅନ୍ୟ ଲୋକ ସେ ସେତିକି କାରଣରେ ସୁସାଇଡ ବି କରିପାରେ। ସେଟା ଲୋକମାନଙ୍କ ମାନସିକ ଅବସ୍ଥା ଅଲଗା ଅଲଗା ହେଉଛି।
ସାର୍, ବାଇ ପ୍ରଫେସନ କ'ଣ କରେ ଆକ୍ୟୁଜ ଏବଂ ତାର
ଲେବରର ଅଛନ୍ତି ସାର୍ ନା?
ସାର୍, ତାଙ୍କଠାରୁ କଣ ସିଜର, ସାର୍, ସିଜର କଣ କରିଛନ୍ତି ତାଙ୍କଠାରୁ?
ନାଇଁ, ତାଙ୍କ ପାଖରେ କିଛି ସିଜର ହେଇନି।
ସାର୍, ଯେତିକି ଏଭିଡେନ୍ସ ଅଛି, that is enough to convict them in
ଏଟା ସଫିସିଏଣ୍ଟ ଏଭିଡେନ୍ସ ଅଛି। ଏକ୍ସଟ୍ରା ଜୁଡିସିଆଲ କନଫେସନ ଲିଗାଲି ଅଛି କୋର୍ଟରେ, ସେଟା ଆଡମିସେବଲ ଅଛି, ତ ସେଟାକୁ ଆମେ ପ୍ରଡ୍ୟୁସ କରିବୁ।
କେବଳ ଏଇ ହଜବେଣ୍ଡ ୱାଇଫ ଦି ଜଣ ସେଦିନ ଇନସିଡେଣ୍ଟରେ ସାମିଲ ଥିଲେ?
ସାମିଲ ଥିଲେ। ସେଟା ବର୍ତ୍ତମାନ ତଦନ୍ତରେ ସେଇଟା ହିଁ ଜଣା ପଡୁଛି କି ସ୍ୱାମୀ ସ୍ତ୍ରୀ ଦୋନୋ ମିଶିକି ଏ କାମଟା କରିଛନ୍ତି।
ମର୍ଡର ପରେ କୁଆଡେ ପଳେଇଲେ ସାର୍ ସେଇ?
ମର୍ଡର ପରେ ସେମାନେ 12 ତାରିଖକୁ ମର୍ଡର ହେଇଛି, 11 ତାରିଖକୁ ରାତ୍ରିରୁ ଏମାନେ ଆସିଛନ୍ତି, ସୁନ୍ଦରଗଡ଼ରୁ ଆସିଛନ୍ତି। 12 ତାରିଖକୁ ସକାଳେ ଏଠି ପହଞ୍ଚିଛନ୍ତି। 12 ତାରିଖକୁ ରାତ୍ରିକୁ ଏଠି ମର୍ଡର କରିଛନ୍ତି। ତାପରେ ଶୋ କରିବା ପାଇଁ ଆମେ ଏଠି ନଥିଲୁ ଓ ମୋବାଇଲ ସୁଇଚ୍ ଅଫ୍ କରିକି ଯେହେତୁ ବାସନ୍ତୀ ଆସିଥିଲା, ତ 12 ତାରିଖକୁ ରାତ୍ରିକୁ ଆଉ ଥରୁ ଏମାନେ ସୁନ୍ଦରଗଡ଼କୁ ପଳେଇଛନ୍ତି। 13 ତାରିଖକୁ ସେଠି ସକାଳେ ପହଞ୍ଚି ସାରିଲା ପରେ ଆଉ ଥରୁ ସୁଇଚ୍ ଅନ୍ କରିଛନ୍ତି ଟୁ ପ୍ରୁଭ୍ କି ତାଙ୍କର ଏଠି ପ୍ରେଜେନ୍ସ ହିଁ ନଥିଲା। ତାପରେ ଯେତେବେଳେ ସବୁ ଜାଗାରେ ଖବର ଗଲା କି ଏମିତି ଇନସିଡେଣ୍ଟ ହେଇଯାଇ, ତାପରେ 13 ତାରିଖକୁ ରାତ୍ରିକୁ ଆଉ ଥରୁ ସେଠୁ ଫେରିଛନ୍ତି, 14 ତାରିଖ ସକାଳେ ଏଠି ପହଞ୍ଚିଛନ୍ତି।
ଲାଷ୍ଟ କ୍ୱେଶ୍ଚନ ଯେ ମୋବାଇଲ ସୁଇଚ୍ ଅଫ୍ କରିବା ଟେକ୍ନିକଟା ସେ କାହା ଜାଣିଲେ କେମିତି ଏବଂ ସାର୍ ତାକୁ
ସେଟା ଅଣ୍ଡର ଇନଭେଷ୍ଟିଗେସନ ଅଛି। ସେଟା ତାଙ୍କର ନଲେଜରେ ଥିଲା ନା?
କେତେ ବର୍ଷ ସେଠି ଥିଲେ କାମ ତାଙ୍କର? ସାମଲ ବାବୁଙ୍କ କେତେ ବର୍ଷ କାମ କରୁଥିଲେ ସାର୍?
ସେ ବହୁତ ବର୍ଷରୁ କାମ କରୁଥିଲେ ସେଠି, ବହୁତ ଆଗରୁ କାମ କରୁଥିଲେ ବହୁତ। ସେ ତାଙ୍କ ପାଖରେ କଟୁରୀ ଗୋଟେ ଥିଲା। ସେ କଟୁରୀ, ସେ ଯୋଉ ଫଟୋ ଆମେ ଦେଖାଇଲୁ, ସେ ଯୋଉ ଡିସ୍କ୍ରିପସନ ଦେଇଥିଲା, ସମାନ ମ୍ୟାଚ୍ କଲା। ଫଟୋ ଦେଖିକି ବି ଚିହ୍ନିଲା କି ଏଟା ମୋର କଟୋରୀ। ତ ସେ କଟୁରୀରୁ ସେ ଆଟାକ୍ କରିଥିଲା। ସେ କଟୋରୀଟା ସ୍ପଟରୁ ହିଁ ସିଜ୍ ହେଇଥିଲା।
ହଜବେଣ୍ଡ ସେଇ ଇନସିଡେଣ୍ଟ ପାଇଁ ଆସିଥିଲା ନା ଆଗରୁ ଆସେ ଫ୍ରିକ୍ୱେଣ୍ଟଲି?
ସେ ତ ଏଠି ରୁହେ, ତାଙ୍କ ସାଙ୍ଗରେ ରୁହେ, ବାସନ୍ତୀ ସାଙ୍ଗରେ ରୁହେ। ସେଠି।
ନୋନ୍ ଲୋକ, ତାଙ୍କ ପାଇଁ।
ତାଙ୍କ ନୋନ୍ ଲୋକ ଅଛନ୍ତି, ଫ୍ୟାମିଲିରେ ନୋନ୍ ଲୋକ ସେ ଅଛନ୍ତି।
ସାର୍, ସେ ଇନସିଡେଣ୍ଟ ଦିନ ଫ୍ୟାମିଲିର ମେମ୍ବର୍ସ ଆଉ କେହି ନଥିଲେ ସେଦିନ?
ନାଇଁ, ସେ ଦୁଇ ଜଣ ଥିଲେ।
ଇଏ ଦୁଇ ଲୋକରେ ସମ୍ପୃକ୍ତି ଜଣା ପଡ଼ିଛି।
ନାଇଁ ସାର୍, ଫ୍ୟାମିଲି ମେମ୍ବର୍ସ।
ହଁ।
ଦୁଇ ଜଣ ରହୁଥିଲେ କେବଳ ସାର୍?
ଦୁଇ ଜଣ ରହୁଥିଲେ। ତାଙ୍କର ପୁଅ ବି ଥିଲା, କିନ୍ତୁ ତାଙ୍କର ସମ୍ପୃକ୍ତି ବର୍ତ୍ତମାନ ସୁଦ୍ଧା ଆମର ପାଖରେ ଜଣା ପଡ଼ିନାହିଁ।
ନାଇଁ, ଏମାନେ ପଚାରୁଛନ୍ତି ଯେ ସେଟା ସେଇ ଦୁଇ ଜଣ ଥିଲେ ସେଠି?
ଭିକ୍ଟିମ୍, ହଁ, ଭିକ୍ଟିମ୍ ତ ଦୁଇ ଲୋକ ଥିଲେ। ହଁ, ଭିକ୍ଟିମ୍, ହଁ।